ଏହାକୁ ହିଁ କୁହନ୍ତି ପ୍ରେମ। ସ୍ୱାମୀକୁ କାନ୍ଧରେ ବୋହି ଦୀର୍ଘ 5 ବର୍ଷ ହେବ ଏ ଅଫିସରୁ ସେ ଅଫିସ ଘୁରି ବୁଲୁଛନ୍ତି ସ୍ତ୍ରୀ। ପ୍ରେମ ତ ଜୀବନରେ ସମସ୍ତେ କରିଥିବେ, କିନ୍ତୁ ଆମେ ଏଠି ଏପରି ଏକ ଦାମ୍ପତ୍ୟ ପ୍ରେମର ଚିତ୍ର ଆପଣଙ୍କ ସାମ୍ନାରେ ରଖିବାକୁ ଯାଉଛୁ, ଯାହା ଦେଖିଲେ ଆପଣ ବି କହିବେ ଏହା ହିଁ ବାସ୍ତବରେ ପ୍ରେମ। ଏହି ଘଟଣା ହେଉଛି ମଧ୍ୟପ୍ରଦେଶର। ଏହି ପତ୍ନୀ ଜଣକ ହେଉଛନ୍ତି ମଧ୍ୟପ୍ରଦେଶର ଛତ୍ରପୁରର, ଯେ ନିଜର ଦିବ୍ୟାଙ୍ଗ ସ୍ୱାମୀଙ୍କୁ ଅନୁକମ୍ପାମୂଳକ ଚାକିରି କିଭଳି ମିଳିବ ସେଥିପାଇଁ ତାଙ୍କୁ କୋଳରେ ଧରି ଦୀର୍ଘ 5 ବର୍ଷ ହେବ ଏ ଅଫିସରୁ ସେ ଅଫିସକୁ ଘୁରି ବୁଲୁଛନ୍ତି। ଗତ ମଙ୍ଗଳବାର ଯେତେବେଳେ ପ୍ରିୟଙ୍କା ନିଜର ସ୍ୱାମୀଙ୍କୁ କୋଳରେ ଧରି ଜନଶୁଣାଣି ଶିବିରରେ ପହଞ୍ଚିଥିଲେ, ସେତେବେଳେ ସମସ୍ତେ ଏହା ଦେଖି ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। ତେବେ ପ୍ରିୟଙ୍କାଙ୍କ ସ୍ୱାମୀ ପ୍ରଥମରୁ ଏପରି ଦିବ୍ୟାଙ୍ଗ ନଥିଲେ। 2019ରେ ତାଙ୍କର ଏକ ଦୁର୍ଘଟଣା ହୋଇଥିଲା, ଯାହାପରେ ସେ ଚଳନ ଶକ୍ତି ହରାଇ ବସିଥିଲେ। ତାଙ୍କ ସ୍ୱାମୀ କହିଛନ୍ତି କି ତାଙ୍କ ମା ଜଣେ ଶିକ୍ଷୟିତ୍ରୀ ଥିଲେ। 2015ରେ ଏକ ସଡ଼କ ଦୁର୍ଘଟଣାରେ ତାଙ୍କ ମାଙ୍କ ମୃତ୍ୟୁ ହୋଇଥିଲା। ସେବେଠାରୁ ଆଜି ପର୍ଯ୍ୟନ୍ତ ମାଙ୍କ ଚାକିରି ଜାଗାରେ ଅନୁକମ୍ପାମୂଳକ ଚାକିରି ପାଇବା ପାଇଁ ସେ ପ୍ରୟାସ ଜାରି ରଖିଛନ୍ତି। 2019ରେ ଏକ ସଡ଼କ ଦୁର୍ଘଟଣାରେ ସେ ଆହତ ହୋଇଥିଲେ। ତାଙ୍କ ଗୋଡ଼ ଏବଂ ଅଣ୍ଟାରେ ଗଭୀର ଆଘାତ ଲାଗିଥିଲା। ଆଉ ସେବେଠାରୁ ପତ୍ନୀ ପ୍ରିୟଙ୍କା ନିଜ ପତିଙ୍କର ସମସ୍ତ ଦାୟିତ୍ୱ ନେବା ସହିତ ତାଙ୍କୁ ଚାକିରି ଦେବାକୁ ନେତା ଅଫିସରଙ୍କ ପାଖରେ ଏପରି ଗୁହାରି କରି ଚାଲିଛନ୍ତି।